ଆପଣମାନେ ଦେଖୁଛନ୍ତି ନୂଆପଡ଼ା ସାନି ନିର୍ବାଚନ ବାଇ ଇଲେକ୍ସନ ଓଡ଼ିଶାକୁ ଗୋଟାଏ ନୂଆ ଦିଗ ପ୍ରତି ଦର୍ଶାଉଛି, ନୂଆ ଦିଗନ୍ତ ଦର୍ଶନ କରୁଛି। ବିଗିନିଂରୁ ଯାହା ହେଇ ଆସିଛି, ଆଜି ପର୍ଯ୍ୟନ୍ତ ବିଜେପି ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ଟ କରିପାରି ନାହାନ୍ତି। ବିଜେପିରୁ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିବା ପରିବର୍ତ୍ତେ ବିଗିନିଂରୁ ପୂର୍ବତନ ବିଧାୟକଙ୍କର କ୍ରେମେସନ ସମୟ ହଉ କିମ୍ବା ତାଙ୍କର ଦଶାହ କାର୍ଯ୍ୟକ୍ରମ ସମୟରେ ବିଜେପିର ଶୀର୍ଷ ନେତୃମଣ୍ଡଳୀ ସେଠି ଯାଇ ପହଞ୍ଚିଥିଲେ ଏବଂ ବିଜେଡିର ପୂର୍ବତନ ବିଧାୟକଙ୍କର ପୁତ୍ରକୁ କ୍ୟାଣ୍ଡିଡେଟ୍ କରିବା ପାଇଁ ବିଭିନ୍ନ ପ୍ରକାର ନ୍ୟୁଜ ଆପଣମାନେ ଦେଖିଛନ୍ତି। ନୂଆପଡ଼ାରେ ବି ଚର୍ଚ୍ଚା ହଉଥିଲା, ଭୁବନେଶ୍ୱରରେ ବି ଚର୍ଚ୍ଚା ହଉଥିଲା। ବିଜେଡି ତାର କ୍ୟାଣ୍ଡିଡେଟ୍ ବିଧାୟକଙ୍କର ପୁତ୍ରକୁ, ପୂର୍ବତନ ବିଧାୟକ ପୁତ୍ରକୁ ଅଲମୋଷ୍ଟ ଘୋଷଣା କରିକି କ୍ୟାମ୍ପେନ୍ ଆରମ୍ଭ କରିଦେଇଥିଲେ, ପ୍ରଚାର ଆରମ୍ଭ କରିଦେଇଥିଲେ, ତାଙ୍କୁ ଆବଶ୍ୟକ ସାଧନ ମଧ୍ୟ ଯୋଗାଇ ଦେଇଥିଲେ। ଅନ୍ୟ ପଟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆମେ ଯାହାକୁ, ଯିଏ ଆମର ଦୀର୍ଘ ବର୍ଷ ଧରି ସେଇଠି ଜିଲ୍ଲା ସଭାପତି ରହି ସଂଘର୍ଷ କରି ଆନ୍ଦୋଳନ କରି କଂଗ୍ରେସକୁ ଠିଆ କରିଥିଲେ ସେ ନିର୍ବାଚନ ମଣ୍ଡଳୀରେ, ଗତଥର ସେ ଜିତିଥାନ୍ତେ, ଆମେ ତାଙ୍କୁ ପ୍ରାର୍ଥୀ ଦେଇପାରିଲୁ ନାହିଁ। ସେ ଭୁଲକୁ ସୁଧାରିବା ପାଇଁ ପୁଣି ଥରେ ଆମେ ତାଙ୍କୁ ଜିଲ୍ଲା ସଭାପତି କରି ସେ ଆମର କ୍ୟାଣ୍ଡିଡେଟ୍ ହେବେ ବୋଲି ଆମେ କହି ଆସୁଥିଲୁ ଏବଂ ପିଏସି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପଲିଟିକାଲ ଆଡଭାଇଜରୀ କମିଟି ୟୁନାନିମସଲି ତାଙ୍କ ନାଁରେ ରିଜଲ୍ୟୁସନ ହେଲା ଏବଂ ତାଙ୍କର ପ୍ରାର୍ଥୀପତ୍ର ପାଇଁ ରେକମେଣ୍ଡ କରାଗଲା ଏଆଇସିସି କୁ। ଏଆଇସିସି ତାଙ୍କର କ୍ୟାଣ୍ଡିଡେଚରକୁ ନୋଟିଫିକେସନ କଲା ଦିଲ୍ଲୀରୁ। ଏବଂ ମୁଁ ବିଗତ 4 ଦିନ ଧରିକିରି ମୁଁ ସେଠି ନିର୍ବାଚନୀ କାମ, ଷ୍ଟ୍ରାଟେଜି, ରଣନୀତି କିମ୍ବା ତାଙ୍କର କେମିତି କଣ ହବ, ଗୁଡ଼ାଏ ଲୋକ ବିଜେଡିରୁ ଜଏନ୍ କଲେ। ବିଜେଡିର ଗୋଟେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଛାତ୍ର ନେତା ଭିତରେ ଯାହା ପାଖରେ କିଛି ନହେଲେ ହଜାରେ କମିଟେଡ ୟୁଥ୍ ଅଛନ୍ତି, ସେ ମୁଁ ଯୋଉଦିନ ଗଲି ସେଇଦିନ ଜଏନ୍ କଲେ। ତାଙ୍କ ସାଙ୍ଗରେ ସମସ୍ତେ ଜଏନ୍ କଲେ, 500 ବାଇକ୍ ଆସିଥିଲା ତାଙ୍କ ସାଙ୍ଗରେ। ଏବଂ ପରଦିନ ସେଥିରେ ଆପଣମାନେ ଦେଖିବେ ରବି ମଙ୍ଗରାଜ, ଗୋଟେ ଗରିବ ସେନା ଗୋଟେ ସଂଗଠନ ଅଛି ଯୋଉଥିରେ 2000 କର୍ମୀ ନେତାଙ୍କ ସହିତ ରବି ମଙ୍ଗରାଜ ତାଙ୍କର ନେତୃତ୍ୱ ନେଉଥିଲେ। ଗତ ନିର୍ବାଚନରେ ସେ ଘାସିରାମ ମାଝୀଙ୍କୁ ସମର୍ଥନ କରିଥିଲେ, ସେ ତାଙ୍କର ଦଳବଳ ନେଇ ଜଏନ୍ କଲେ। ନୂଆପଡ଼ା ଏନ୍ଏସିର ଯେ ମ୍ୟୁନିସିପାଲିଟି ଏନ୍ଏସିର ଯେ ଭାଇସ୍ ଚେୟାରମ୍ୟାନ ଥିଲେ ବିଜେଡିର, ସେ ମଧ୍ୟ ସେହିଦିନ ପାର୍ଟିରେ ଜଏନ୍ କଲେ। ଏପଟେ ବିଜେପିକୁ କ୍ୟାଣ୍ଡିଡେଟ୍ ମିଳୁନାହିଁ, ସେପଟେ ବିଜେଡିର ପତନ ହେଇ ଚାଲିଛି। ବିଜେଡିର ଏ ସ୍ଥିତି କାହିଁକି? ଓଡ଼ିଶା ରାଜନୀତିରେ ବିଜେଡି ବିଜେପି ଭିତରେ ଏ ସ୍ଥିତି କାହିଁକି? ବାରମ୍ବାର ଆମେ ଇଣ୍ଡିକେଟ କରୁଛୁ, ଓଡ଼ିଶା କଂଗ୍ରେସ ଇଣ୍ଡିକେଟ କରି ଆସୁଛି, ବିଜେଡି ବିଜେପି ଗୋଟିଏ। ଯଦି ୱାକଫ ବୋର୍ଡରେ ଭୋଟ ଦେଇ ପାରୁଛନ୍ତି ବିଜେଡି, ଯଦି ଉପରାଷ୍ଟ୍ରପତିଙ୍କର ନିର୍ବାଚନରେ ଭୋଟ ଦେଇ ପାରୁଛନ୍ତି ଓପନଲି, ଏବଂ ବିଧାନସଭାରେ ବିଜେପି ବିରୁଦ୍ଧରେ ନୋ କନଫିଡେନ୍ସ ଆସିଲା ବେଳେ ବିଜେଡି ଶୀର୍ଷ ନେତୃତ୍ୱ ନିର୍ଦ୍ଦେଶରେ ନୋ କନଫିଡେନ୍ସ, ଅପୋଜିସନର ନୋ କନଫିଡେନ୍ସ, ସରକାର ବିରୁଦ୍ଧରେ ବର୍ତ୍ତମାନର ବିଜେପି ସରକାର ଯୋଉ ବିଫଳ ହେଉଛି, ଯୋଉ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ନାରୀ ନିର୍ଯାତନା ହେଇଛି, ଚାଷୀ ହଇରାଣ ହେଇଛି, ଯୁବକ ହଇରାଣ ହେଇଛି, ଶ୍ରମିକ ହଇରାଣ ହେଇଛି, ସେ ସବୁ ସମ୍ପର୍କରେ ଆଲୋଚନା କଲା ପାଇଁ ସାଥ ଦେଉନାହିଁ ବିରୋଧୀ ଦଳ। କିନ୍ତୁ ବିଧାନସଭାକୁ ଭଣ୍ଡୁର କରି ବିଜେପି ରାଜ୍ୟ ସରକାରକୁ ସାଥ ଦେଲେ, ସେଇଟା ବି ରାଜ୍ୟବାସୀ ଦେଖିଛନ୍ତି, ଏବେ ଦେଖିଛନ୍ତି। ବିଜେଡି ବିଜେପିକୁ ଆପ୍ରୋପ୍ରିଏଟ କ୍ୟାଣ୍ଡିଡେଟ ମିଳିଲା ନାହିଁ, କ୍ୟାଣ୍ଡିଡେଟ ମିଳୁନଥିଲେ। ପୂର୍ବତନ ତାଙ୍କର ଏମପି ଅଛନ୍ତି ସେଇଠି, ପୂର୍ବତନ ବିଧାୟକ ଅଛନ୍ତି ସେଇଠି, ତାଙ୍କର ଆହୁରି ଅନ୍ୟାନ୍ୟ କର୍ମଠ ବ୍ୟକ୍ତିମାନେ ବି ଅଛନ୍ତି, ତାଙ୍କ ଉପରେ ଆସ୍ଥା ରଖିଲେ ନାହିଁ ଏବଂ ଭୟାକୁଳ ହେଇଗଲେ କଂଗ୍ରେସର କ୍ୟାଣ୍ଡିଡେଟ। କଂଗ୍ରେସ କ୍ୟାଣ୍ଡିଡେଟ ଉପରେ ମଧ୍ୟ ଚେଷ୍ଟା କରିଥିଲେ ନେବା ପାଇଁ, କିନ୍ତୁ କଂଗ୍ରେସ କ୍ୟାଣ୍ଡିଡେଟ ଘାସିରାମ ମାଝୀ ଗୋଟେ ବିଚାରବାନ ବ୍ୟକ୍ତି, ଗୋଟେ ଆଦର୍ଶବାନ ବ୍ୟକ୍ତି। କଂଗ୍ରେସର ବିଚାରଧାରା ତାଙ୍କର ହୃଦୟରେ ଅଛି, ତାଙ୍କର ସମର୍ପଣ କଂଗ୍ରେସର ଏଆଇସିସି ପ୍ରତି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରତି ରହିଛି। ତେଣୁ ସେ ଅବିଚଳିତ ହେଇକରି ନିହତ୍ତା ଲୋକ, ନିର୍ମାୟା ଲୋକ, ସାହସୀ, ସଂଗ୍ରାମୀ, ବିପ୍ଳବୀ, 5ଟା ନିର୍ବାଚନ ହାରିକି ବି ବାରମ୍ବାର ଦଳରେ ରହି ଗରିବ ଲୋକଙ୍କର, ଆଦିବାସୀ ଭାଇ ଭଉଣୀ ମାନଙ୍କର, ଦଳିତ ଭାଇ ଭଉଣୀ ମାନଙ୍କର କାମ କରି ଆସିଛି। ତାକୁ କିଣି ପାରିଲେ ନାହିଁ କି ଧମକାଇ ପାରିଲେ ନାହିଁ। ଅଥଚ ବିଜେଡିର କ୍ୟାଣ୍ଡିଡେଟକୁ ସେମାନେ ସବୁ ପ୍ରକାରେ ମ୍ୟାନେଜ କରିପାରିଲେ ଏବଂ ତାଙ୍କ ଦଳକୁ ନେଇପାରିଲେ। ଯାହା ପ୍ରଚାର ହେଇଛି, ସେ ବିଜେପିରେ ଯୋଗଦାନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ବିଜେଡିର ଷ୍ଟେଟ କନଫରେନ୍ସରୁ, ପ୍ରେସ କନଫରେନ୍ସରୁ ଜଣାପଡୁଛି ଯେ ସେ ଆଉ ବିଜେଡିରେ ନାହାନ୍ତି। ଗତକାଲି ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ଥିଲେ ବୋଲି କଥା ଶୁଣାଯାଉଛି। ଆଜି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ମଧ୍ୟ ତାଙ୍କରି ଲୋକମାନଙ୍କ ଦ୍ୱାରା ଚଳଚଞ୍ଚଳ ହେବା ଜଣାପଡୁଛି। ଏଥିରେ କଣ କୁହାଯାଇପାରେ? ଏକ ତ ବିଜେଡି କ୍ୟାଣ୍ଡିଡେଟକୁ ବିଜେପି କୁ ଟ୍ରାନ୍ସଫର କରି ଦିଆଗଲା। ଦ୍ୱିତୀୟ ହେଲା ଧମକ ଆଉ ପଇସାରେ, କେତେ ଦୂର ସତ ମୁଁ କହୁନି, ଗୋଟେ ବିରାଟ ସଂଖ୍ୟା କହୁଛନ୍ତି, କେତେ କୋଟି ତାର କଥା ସଂଖ୍ୟା କହୁଛନ୍ତି, ମୁଁ ସତ ନହେଲେ କେମିତି କହିବି, ସଉଦା ହେଇଛି ବୋଲି କହୁଛନ୍ତି। ଆତଙ୍କ ଦେଖେଇକରି ତାଙ୍କୁ ନିଆଗଲା ବୋଲି ମଧ୍ୟ କୁହାଯାଉଛି। ଦୁଇଟା କଥା, ଯେହେତୁ ସମ୍ବନ୍ଧ ଦୁଇଟା ପାର୍ଟି ଭିତରେ ଭଲ ଅଛି, ତେଣୁ ବିଜେଡି ଭାବୁଛି ଆମେ ପଛେ ସରିଯାଉ, ଏ ସରକାର ବଞ୍ଚିଥାଉ। ଯୋଉ ସରକାର ଓଡ଼ିଶାକୁ ବର୍ତ୍ତମାନ ଫିନିଶ କରିବାରେ ଲାଗିଛନ୍ତି, ସେଇ ସରକାର ବଞ୍ଚିଥାଉ। ବିଜେଡି ତାର ଅପୋଜିସନର ଭୂମିକା ନିଭେଇ ପାରୁନାହିଁ, କିମ୍ବା ବିଜେଡି ଏତେ ଦୂର ଆତଙ୍କିତ, ରାଜନୀତିକ ଗୋଟେ ସବ୍ ଡିଲର ଭଳିଆ ବ୍ୟବହାର କରୁଛନ୍ତି ଓଡ଼ିଶା ରାଜନୀତି। ଗୋଟେ ପାର୍ଟି, ଅପୋଜିସନ ପାର୍ଟି 25 ବର୍ଷ ସରକାରରେ ଥିଲେ, ରାଜ୍ୟରେ ଅନଚ୍ୟାଲେଞ୍ଜ ପାର୍ଟି ହେଇକି ଥିଲେ, ହଠାତ୍ ସରକାର ବଦଳିଲା ପରେ ଏତେ ଦୁର୍ବଳ ଭଳିଆ ବ୍ୟବହାର କରିବାଟା ଓଡ଼ିଶା ରାଜନୀତି ପାଇଁ ଠିକ ନୁହେଁ। ବର୍ତ୍ତମାନ ବିଜେଡି ମଧ୍ୟ ଚେଷ୍ଟା କରୁଛି ଆମ କ୍ୟାଣ୍ଡିଡେଟକୁ କେମିତି ନେଇଯିବ, ଆମ କ୍ୟାଣ୍ଡିଡେଟ ସାଙ୍ଗରେ କଥା ହେବା ଲାଗି ବିଭିନ୍ନ ଲୋକଙ୍କ ଥ୍ରୁରେ ରାସ୍ତା ବାହାର କରୁଛନ୍ତି। ଏଇଟା ରାଜନୀତି ଓଡ଼ିଶାରେ ରହିଗଲା। ଏଥିରୁ ଭାବନ୍ତୁ କଂଗ୍ରେସ କେତେ ଷ୍ଟ୍ରଙ୍ଗ ଅଛି ନୂଆପଡ଼ା ନିର୍ବାଚନ
ପାର୍ଟି ହାଇଜାକ୍ ଚାଲିଛି।
ହାଇଜାକ କରିପାରିଲେ ତ। Ghasiram Majhi is a lion, शेर भूखा मरेगा घास नहीं खाएगा ଯେମିତି ଅଛି ସେମିତି ନୁହେଁ। ଏ ନିହତ, ତା ପାଖରେ ପଇସା ନାହିଁ, କିଛି ନାହିଁ, ଆତ୍ମବିଶ୍ୱାସ ଅଛି। ଆଦିବାସୀ ଭାଇମାନେ ତା ସାଙ୍ଗରେ ଅଛନ୍ତି, ଭୋଟର ମାନେ ସେ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସିମ୍ପାଥି ତା ପ୍ରତି ଲୋକଙ୍କର ବଢି ବଢି ଚାଲିଛି। ପାଞ୍ଚଟା ନିର୍ବାଚନ ହାରିଛି ସେ ଲୋକଙ୍କ ପାଖରେ କାମ କରି। "ଏକ ବାର ଘାସିରାମ ମାଝୀ को देना चाहिए" ବୋଲୁଛନ୍ତି। ହିନ୍ଦୀରେ କହୁଛନ୍ତି, "एक बार घासीराम माझी को हम देखेंगे, इस बार घासीराम माझी को हम देखेंगे।" ଏଇଟା ଚାରିଆଡ଼େ ଚାଲିଛି। ତ ସେ ଏତେ ମଜବୁତ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଆଜି ଡେଟ୍ରେ କଂଗ୍ରେସର ଯୋଉ ବାତାବରଣ ଓଡ଼ିଶାରେ ସୃଷ୍ଟି ହେଇଛି, ସମଗ୍ର ରାଜ୍ୟରେ, ସେ ଦକ୍ଷିଣ ହଉ, ପଶ୍ଚିମ ହଉ କିମ୍ବା ଉପକୂଳ ହଉ, ସମଗ୍ର ରାଜ୍ୟରେ ଯୋଉ ବାତାବରଣ ସୃଷ୍ଟି ହେଇଛି ଯେ ଭବିଷ୍ୟତର ବିକଳ୍ପ କଂଗ୍ରେସ ପାର୍ଟି, ସେଇ ଭାବନା ଆଜି ସମଗ୍ର ରାଜ୍ୟରେ କଂଗ୍ରେସକୁ ଦୃଢୀଭୂତ କରୁଛି, ମଜବୁତ କରୁଛି।
ଆଜ୍ଞା, ଶ୍ରୀମୟ ମିଶ୍ର ଯୋଉ ଅଭିଯୋଗ ଆଣୁଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ ବା ଯୋଉ ସନ୍ନ୍ୟାସୀଙ୍କ ବିରୁଦ୍ଧରେ।
କିଏ?
ଶ୍ରୀମୟ ମିଶ୍ର।
ଆଚ୍ଛା।
ଆପଣ ଯୋଉ କହୁଛନ୍ତି ବିଜେଡି ବିଜେପି ଏକାଠି ଅଛନ୍ତି, ତାଙ୍କର ସମ୍ବନ୍ଧ ଅଛି, କିନ୍ତୁ ଶ୍ରୀମୟ ମିଶ୍ର ଯୋଉ ଅଭିଯୋଗ ଆଣୁଛନ୍ତି, ଏହା କଣ ସତ?
କଣ ଅଭିଯୋଗ ଆଣୁଛନ୍ତି?
ସିଏ ସରେଣ୍ଡର ହେଇଯାଇଛି ବିଜେଡି ପାଖରେ ବୋଲି ପାଣ୍ଡିଆନ ଦାୟିତ୍ୱରେ ଅଛନ୍ତି ପଛପଟେ। ସେ ସରେଣ୍ଡର ନିଜକୁ କରିଛନ୍ତି, ଦଳକୁ କରିଛନ୍ତି।
ଶ୍ରୀମୟ କଣ କହୁଛି? ମୁଁ କେତେ ବର୍ଷ ହେଲା କହୁଛି? ମୁଁ ତ ବିଗିନିଂରୁ କହୁଛି, ମୁଁ ତ ବିଗିନିଂରୁ କହୁଛି ଆପଣମାନଙ୍କୁ।
ଆପଣ କଂଗ୍ରେସକୁ କହୁଛନ୍ତି, ଆପଣ ଗୋଟେ ରାଜନୈତିକ ଦଳରେ, ସିଏ ଯେହେତୁ ବିଜେଡିରେ ଥିଲେ, ବାହାରି ପରେ ସିଏ ଯୋଉ ଅଭିଯୋଗ କରିବାଟା, ସିଏ ଏଟା କେତେ ଆପଣଙ୍କୁ
ସେ କଥା ନୁହଁ। ଚିନ୍ତିତ ଅଛନ୍ତି କଂଗ୍ରେସ ବିଜେଡିର ବଳିଷ୍ଠ ନେତାମାନେ। ବିଜେଡିର ବଳିଷ୍ଠ ନେତାମାନେ ବିଜେଡିର ଏ ପ୍ରକାର ବିଜେପି ପାର୍ଟିର ଗୁଲାମୀକୁ ଦେଖି ସିନିୟର କ୍ୟାବିନେଟ ମିନିଷ୍ଟର ମାନେ ଥିଲେ, ଆଜି ବି ସିନିୟର ଏମଏଲଏ ମାନେ ଅଛନ୍ତି, ଯୋଉମାନେ ବିଚାରଧାରାଗତ ରାଜନୀତି କରି ଆସୁଥିଲେ, ବିଜେପି ବିରୋଧୀ ରାଜନୀତି କରି ଆସୁଥିଲେ, ଆଜି ପର୍ଯ୍ୟନ୍ତ ବିଜୁ ବାବୁ ସାଙ୍ଗରେ ଥିଲେ, ନବୀନ ବାବୁ ସାଙ୍ଗରେ ଥିଲେ, ଅଛନ୍ତି ଏବେ। ସେମାନେ ସମସ୍ତେ ଚିନ୍ତା କରୁଛନ୍ତି, ଆମେ କଣ କରିବୁ? What would be our step? If this remain as the status quo of BJD, ଏଭଳିଆ ବ୍ୟବହାର ଯଦି ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ କରିବ ରାଜ୍ୟରେ କିମ୍ବା ବିଧାନସଭାରେ, ତାହେଲେ ବିଧାୟକ ମାନେ ଚିନ୍ତିତ ଏବଂ ବିଧାନସଭା ବାହାରେ ଅନ୍ୟ ନେତୃବୃନ୍ଦ ଯୋଉମାନେ ନିର୍ବାଚନ ଲଢିଥିଲେ, ଲଢିବା ପାଇଁ ଚାହୁଁଛନ୍ତି ଏବଂ ଆସନ୍ତା ଦିନରେ ବିଜେଡିରେ ରହି କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ଚିନ୍ତିତ।
ଆପଣ ସେମାନଙ୍କୁ ହାଇଜାକ୍ କରିବେ କି କଂଗ୍ରେସ?
ଆମର ହାଇଜାକ୍ କରିବା ଲାଗି ଅସ୍ତ୍ର ନାହିଁ। ହାଇଜାକ୍ କରିବା ଲାଗି ବ୍ରହ୍ମ ଅସ୍ତ୍ର ମାନେ ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଦରକାର। ଆମର ରାଜନୀତିକ ବିକଳ୍ପ ଅଛି। ଆମେ ଗାନ୍ଧୀ ପଥେ ଓଡ଼ିଶା ଆଣିବା ପାଇଁ ଚେଷ୍ଟା କରୁଛୁ। ଯୋଉମାନେ ଆମର ବିଚାରଧାରାକୁ, ଗାନ୍ଧୀ ପଥେ ବିଚାରଧାରାକୁ ସମର୍ଥନ କରିବେ, ସେମାନେ କଂଗ୍ରେସ ପାର୍ଟିରେ ସ୍ୱାଗତ ଯୋଗ୍ୟ।
ନୈତିକ ସମର୍ଥନ ଚାହୁଁଛନ୍ତି?
ନୈତିକ ସମର୍ଥନ ଆମେ ଦେଇପାରିବୁ, ଆଇଡିଓଲୋଜିକାଲ ସମର୍ଥନ ଆମେ ଦେଇପାରିବୁ, ଆମେ ସଂଗ୍ରାମର ସମର୍ଥନ ଦେଇପାରିବୁ, ମୁଣ୍ଡ ସର ଉଚ୍ଚା କରି ଲଢିବାର ସ୍ୱାଭିମାନ, ସମ୍ମାନ ସବୁ କିଛି ଦେଇପାରିବୁ, ସତ୍ୟ ପଥେ ଆମେ ନେଇପାରିବୁ ଏବଂ ରାଜନୀତି ବିଚାରଧାରା ସିଷ୍ଟମକୁ ପରିବର୍ତ୍ତନ କରିପାରିବୁ। ଯୋଉ ବିକିଣା ବିକା, ଡରା ଧମକା ଏସବୁ ଯୋଉ ଚାଲିଛି, ସେଥିରୁ ଆମେ ଗୋଟେ ନୂଆ ରାଜନୀତି ଧାରା ସୃଷ୍ଟି କରିବା ପାଇଁ ଚାହୁଁଛୁ, କରିପାରିବୁ। ଆଉ ଯୋଉମାନେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର କରିବା ପାଇଁ ଚାହିଁବେ ଏବଂ ଯୋଉମାନେ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ଥିବେ କିମ୍ବା କ୍ରିମିନାଲ ଆକ୍ଟିଭିଟି କରୁଥିବେ କି ଗୁଣ୍ଡାଗିରି କରୁଥିବେ କି ବିଭିନ୍ନ ପ୍ରକାର ଅତ୍ୟାଚାରରେ ସାମିଲ ହଉଥିବେ, ସେଭଳିଆ ବ୍ୟକ୍ତିତ୍ୱ ମାନେ ଯେଡ଼େ ବଡ ନେତା ହେଇଥାନ୍ତୁ, ଯେଡ଼େ ବଡ ପଇସା ବାଲା ହେଇଥାନ୍ତୁ, ତାଙ୍କ ବାବଦରେ କିଏ ଆସିବା ପାଇଁ ଚାହିଁବ ପାର୍ଟିରେ, ତାହେଲେ ଆମେ ଚିନ୍ତା କରିବୁ। କାରଣ ଓଡ଼ିଶା ଗାନ୍ଧୀଙ୍କ ପଥରେ ଯିବ ଆସନ୍ତା ଦିନରେ। ତେଣୁ ମୂଲ୍ୟବୋଧ ଯୋଉ ରାଜନୀତି ଆରମ୍ଭ ହେଇଛି ଓଡ଼ିଶାରେ, କୌଣସି ମତେ କମ୍ପ୍ରମାଇଜ କରି ହେବ ନାହିଁ। ଯୋଉମାନେ ଦଳ ଭିତରେ ଥାଇକି ବି ଦଳକୁ କମଜୋର କରିବା ପାଇଁ ଏଭଳିଆ ଅସାଧୁ ଚେଷ୍ଟା କରିବେ, ସେମାନଙ୍କୁ ମୋର ନିବେଦନ, କୌଣସି ଅସାଧୁ ବ୍ୟକ୍ତିକୁ ପାର୍ଟିରେ ଆଣିବେ ନାହିଁ।
ଆଜ୍ଞା, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିବା ପାଇଁ ବିହାର ନିର୍ବାଚନରେ ଆପଣ ଯାଉଛନ୍ତି ବିହାର?
ନା, ମୁଁ ବିହାର, ମୁଁ ତ ନୂଆପଡ଼ା ନିର୍ବାଚନରେ ଅଛି। ମୋର ନାଁ ପଠାଇଥିଲା ବିହାର ଯିବା ପାଇଁ।
ବିଜେଡି ଏକ୍ସପୋଜ ହେବା ପରେ
ମୁଁ ରିଗ୍ରେଟ କରିଦେଇଛି ମୋର, ମୁଁ ନୂଆପଡ଼ାରେ ଅଛି। ମୁଁ ଫେର କାଲି ଯାଉଛି ନୂଆପଡ଼ା।
ବିଜେଡି ବିଜେପି ଏକ୍ସପୋଜ ହେବା ପରେ ନୂଆପଡ଼ାବାସୀ ଆପଣଙ୍କୁ ଗ୍ରହଣ କରିବେ ବୋଲି ଆପଣ ଆଶାବାଦୀ?
ମୁଁ ନୂଆପଡ଼ା ମତେ ଗ୍ରହଣ କରିସାରିଛନ୍ତି। ନୂଆପଡ଼ା ତାଳେ ତାଳେ ଯାହା କିଛି ବି ହେଇଛି ସେଇଠି ବୃହତ କାର୍ଯ୍ୟକ୍ରମ, ସେ ନ୍ୟାସନାଲ ହାଇୱେ ରାୟପୁରଠୁ ନେଇକରି 2013ରେ ମୁଁ ସାଙ୍କସନ କରିଥିଲି, କମଲନାଥ ଯେତେବେଳେ ନ୍ୟାସନାଲ ହାଇୱେ ମିନିଷ୍ଟର ଥିଲେ। ସେଇଠୁ ଗୋପାଳପୁର ପର୍ଯ୍ୟନ୍ତ ଯୋଉ ରାସ୍ତା ଅଛି ହାଇୱେ, କଂଗ୍ରେସ ୟୁପିଏ 2 ସାଙ୍କସନ କରିଥିଲା। ଯେତେ ପ୍ରାଇମ ମିନିଷ୍ଟର ସଡ଼କ ଅଛି, RD minister, rural development minister ଥିଲେ ଜୟରାମ ରମେଶ ଜି, ସାଙ୍କସନ କରିଥିଲେ। ସୁନାବାହା ବା ସୁନାବେଡ଼ା ପାହାଡ଼ ପାଇଁ, ଆଦିବାସୀ ମାନଙ୍କ ପାଇଁ 270 କ୍ରୋର ରୁପିଜ ଆମେ କେନ୍ଦ୍ର ସରକାରରୁ ସେତେବେଳେ ସାଙ୍କସନ କରି, ଯୋଉ ରାସ୍ତା ଯାଇଛି, ପକ୍କା ରାସ୍ତା, ଆଦିବାସୀ ମାନଙ୍କ ପାଇଁ ଯୋଉ କଲୋନୀ ଘର ଗୁଡାକ ହେଇଛି, ସେ ସବୁ ଜୟରାମ ରମେଶଙ୍କର କଣ୍ଟ୍ରିବ୍ୟୁସନରେ ସେଇ ସମୟରେ ଆମ ସରକାର ୟୁପିଏ 2 ହେଇଥିଲା। ସେଇଠି ଗୋଟେ ବଡ ହସ୍ପିଟାଲ ଦେଖୁଛନ୍ତି କଲେକ୍ଟର ସାମ୍ନାରେ, ସୁପର ସ୍ପେଶାଲିଟି ହସ୍ପିଟାଲ, ସେଇଟା ମଧ୍ୟ ମୁଁ ସାଙ୍କସନ କରିଥିଲି ହେଲ୍ଥ ମିନିଷ୍ଟର ୟୁପିଏ 2 ଭାରତ ସରକାର। ଗୋଟେ ଏକଲବ୍ୟ ବିଦ୍ୟାଳୟ ମଧ୍ୟ ସାଙ୍କସନ ହେଇଥିଲା ସେଠି, ଗୋଟେ ସେଣ୍ଟ୍ରାଲ ସ୍କୁଲ ମଧ୍ୟ ସାଙ୍କସନ ହେଇଥିଲା ସେଥିରେ। ଯାହା ଲୋକ ଦେଖାଣିଆ କାର୍ଯ୍ୟକ୍ରମ ହେଇଛି, ସେଇଟା କେବଳ ୟୁପିଏ 2 ସରକାର ବେଳେ ହେଇଥିଲା ନୂଆପଡ଼ାରେ ଏବଂ ଲୋକେ ଜାଣିଛନ୍ତି। ସବୁ ଗାଁ ଗାଁରେ ଆମର ସମ୍ପର୍କ ଅଛି। ମୁଁ ଗୋଟେ ରାଉଣ୍ଡ ବୁଲିକି ଆସି ସାରିଲିଣି। ତେଣୁ ଯାହା ରିଜଲ୍ଟ ହେବ, ଆପଣମାନଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ଖବର ପାଉଛନ୍ତି। ଏ ଯୋଉ ରାଜନୀତି ଭାବରେ ଆତଙ୍କିତ ହେଇଯାଇଛନ୍ତି, ବିଜେପି ଆଉ ବିଜେଡି ହେଇଯାଇଛନ୍ତି, କଂଗ୍ରେସ କିନ୍ତୁ ତ ଦୃଢତାର ସହିତ କଂଗ୍ରେସ ଆଗକୁ ବଢି ଚାଲିଛି।
ସାର୍, ଦିଲ୍ଲୀରେ ଆଜି ମହାନଦୀ ଜଳ ବିବାଦକୁ ନେଇକି ବୈଠକ ବସିଲା, କଣ କହିବେ?
ନା, ଆମେ ଦିଲ୍ଲୀର ମହାନଦୀ ଜଳ ବିବାଦକୁ ନେଇକି ଯୋଉ ବୈଠକ ବସିଛି, ତାକୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ୱାଟରମ୍ୟାନ ରାଜେନ୍ଦ୍ର ସିଂ ମୋର ବନ୍ଧୁ, ପୁରୁଣା ସଂଗ୍ରାମୀ ନେତା, ଗାନ୍ଧୀବାଦୀ। ସେ ହାତକୁ ନେଇଛନ୍ତି ମାନେ ସେଇଠି ଗୋଟେ ଶେଷ ପର୍ଯ୍ୟନ୍ତ ସେ ନିଶ୍ଚୟ ଲଢିବେ ଏବଂ ସେ ଲଢେଇରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି ଅଛି, ଆମର ପୂର୍ଣ୍ଣ ସମର୍ଥନ ଅଛି। ଏବଂ ଫିଲ୍ଡରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ ନଦୀ ଉପରେ, ମହାନଦୀ ଇସ୍ୟୁ ଉପରେ, ସେଥିରେ ଆମେ ତାଙ୍କ ସାଙ୍ଗରେ ଆମ ଲୋକ କାମ କରିବେ।
ସାର୍, ଜୟ ଢୋଲକିଆଙ୍କ ଯୋଉ କଥା କହିଲେ, ଚାପ ପଡିଛି, ଯେହେତୁ ଗୁଜୁରାଟ ବଡୋଦରାରେ ତାଙ୍କର ବହୁତ ସାରା କମ୍ପାନୀ ରହିଛି, ସେଇଥିପାଇଁ ଗୋଟେ ଚାପ ପକେଇ ତାଙ୍କୁ ଜବରଦସ୍ତ ତାଙ୍କୁ ଯିବା ପାଇଁ କୁହାଯାଇଛି, ଯାହାଫଳରେ କି
ସେମିତି କିଛି ନାହିଁ। ଆପଣ ବିଗିନିଂରୁ ଦେଖନ୍ତୁ ନା, ଆପଣ ବିଗିନିଂରୁ ଦେଖନ୍ତୁ, ଚିଫ ମିନିଷ୍ଟର କେମିତି ଗଲେ ତାଙ୍କର ଦଶା କାର୍ଯ୍ୟକ୍ରମରେ, ତାଙ୍କ ବଡ ବଡ ମନ୍ତ୍ରୀ ମାନେ କେମିତି ଗଲେ, ବିଗିନିଂରୁ ଏପର୍ଯ୍ୟନ୍ତ କଣ ରିଲେସନ ରହିଛି ଦେଖନ୍ତୁ। ବିଜେଡି ନିଜର କ୍ୟାଣ୍ଡିଡେଟକୁ ବଞ୍ଚେଇ କାହିଁକି ପାରିଲା ନାହିଁ? If ବିଜେଡି ସିରିୟସ, କାହିଁକି ବଞ୍ଚେଇ ପାରିଲାନି? ଆମର କ୍ୟାଣ୍ଡିଡେଟ ତ ଦୃଢ ହେଇକି ଅଛି। ଆମେ ରାଜନୀତିକ ବିଚାରଧାରାରେ ଆଇଡିଓଲୋଜିକାଲି କଥାବାର୍ତ୍ତା ହେଇକରି ଆମର କ୍ୟାଣ୍ଡିଡେଟ କୁ କିଏ ଅସ୍ଥିର କରିପାରୁନାହାନ୍ତି। କିନ୍ତୁ ବିଜେଡି ସେ ରାଜନୀତିକ ଦୃଷ୍ଟି କାହିଁକି ଆପ୍ଲାଏ କଲାନି? ବିଜେଡି ସର୍ବହରା ହେଲା ଭଳିଆ ବ୍ୟବହାର କାହିଁକି କରୁଛି ସବୁ କିଛି ଥାଇକି? ସେଇଟା ଚିନ୍ତାର ବିଷୟ। ଓକେ।
Thank you, sir.